ଶେଷରେ ବାହାରିଲା ଜଳ ନିଷ୍କାସନର ରାସ୍ତା। ଜଳବନ୍ଦୀରୁ ମୁକ୍ତି ପାଇବେ ପୁରୀ ସୁଜାତାନଗର ଓ ମାଟିତୋଟା ବାସିନ୍ଦା। ଜମି ରହିଥିବା ବର୍ଷା ଜଳ ନିଷ୍କାସନ ପାଇଁ ଜାତୀୟ ରାଜପଥକୁ ଖୋଳାଯାଇଛି। ଦୁଇଟି ଡ୍ରୋଜର ଲଗାଇ ପୁରୀ ଭୁବନେଶ୍ୱର ବାଇପାସ୍ ରାସ୍ତାକୁ କାଟି ଦିଆଯିବାରୁ ମୂଷା ନଦୀର ବନ୍ୟା ଜଳ ନିଷ୍କାସିତ ହେଉଛି। ଘଟଣାସ୍ଥଳରେ ପୋଲିସ, ମ୍ୟାଜିଷ୍ଟ୍ରେଟ୍ ଓ ଏନ୍ଏଚ୍ଏଆଇ ଅଧିକାରୀ ଉପସ୍ଥିତ ଅଛନ୍ତି। ଗତ କିଛି ଦିନର ଲଗାଣ ବର୍ଷା ଯୋଗୁଁ ପୁରୀ ସହରର ସୁଜାତାନଗର, ମାଟିକୋଟା ଓ ଗୋପୀନାଥପୁର ଅଞ୍ଚଳରେ ସୃଷ୍ଟି ହୋଇଥିଲା କୃତ୍ରିମ ବନ୍ୟା। ଅନେକ ଦିନ ଧରି ଲୋକେ ଜଳଘେରରେ ରହିଆସୁଥିଲେ। କେଉଁଠି ଅଣ୍ଟାଏ ତ କେଉଁଠି ବେକେ ପର୍ଯ୍ୟନ୍ତ ପାଣି ଜମି ରହିଥିଲା। ସ୍ଥିତି ଅନୁଧ୍ୟାନ ପରେ ଜଳ ନିଷ୍କାସନ ପାଇଁ ରାଜପଥରେ ଏକ କଲଭର୍ଟ କିମ୍ବା ସାଇଫନ ନିର୍ମାଣ ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ଗତକାଲି ଜିଲ୍ଲାପାଳ ଓ ଜାତୀୟ ରାଜପଥ ବିଭାଗ ଅଧିକାରୀମାନେ ଏହି ଅଞ୍ଚଳ ପରିଦର୍ଶନ କରିଥିଲେ।
ପୁରୀର ଅନେକ ସୀମାନ୍ତ ଅଞ୍ଚଳ ପ୍ରାୟ 2 ମାସ ଧରି ଜଳବନ୍ଦୀ ଅବସ୍ଥାରେ ରହିଥିଲେ ଏବଂ ଏ ସମସ୍ୟାର ସମାଧାନ ପାଇଁ ଗତ କିଛି ଦିନ ଧରି ଜାତୀୟ ରାଜପଥ ବିଭାଗ ଏବଂ ଜିଲ୍ଲା ପ୍ରଶାସନ ମଧ୍ୟରେ ଆଲୋଚନା ଚାଲିଥିଲା ଏବଂ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଥିଲା ଯେ ପୁରୀ ଭୁବନେଶ୍ୱର ଯେଉଁ ଜାତୀୟ ରାଜପଥ ବାଇପାସ୍ ରହିଛି, ତାକୁ ସେଠାରେ କାଟି ପାଣିକୁ ନିଷ୍କାସନ କରିବା ପାଇଁ, ଯେଉଁ ବର୍ଷା ଜଳ ରହିଛି, ଯେଉଁ ଉଦ୍ବୃତ୍ତ ଜଳ ରହିଛି, ତାକୁ ନିଷ୍କାସନ କରିବା ପାଇଁ ଏବଂ ଗତକାଲି ବିଳମ୍ବିତ ରାତିରେ ସେ କାର୍ଯ୍ୟ କରାଯାଇଛି। ଏବଂ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଏ ହେଉଛି ଜାତୀୟ ରାଜପଥର ଯେଉଁ ବାଇପାସ୍ ରୋଡ, ଯାହାକୁ କି କାଟି ଦିଆଯାଇଛି ଜିଲ୍ଲା ପ୍ରଶାସନ ତରଫରୁ, ଯାହାଫଳରେ ଆପଣ ଦେଖୁଥିବେ ଯେ ଯେଉଁ ବର୍ଷା ଜଳ ରହିଛି, ଯାହା ଦୀର୍ଘ ଦିନ ଧରି ସେଠାରେ ରହିଥିଲା, ଜମି ରହିଥିଲା, ସେଗୁଡ଼ିକ ନିଷ୍କାସନ ହେବା ଆରମ୍ଭ କରିଛି। ସମସ୍ୟା ଲାଗୁଛି ଯେ ଗୋଟିଏ ସ୍ଥାୟୀ ସମାଧାନ ହେବ ବୋଲି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଏ ଦିଗରେ ପଦକ୍ଷେପ ନିଆଯାଇଥିଲା ଏବଂ ଜିଲ୍ଲାପାଳ ମଧ୍ୟ ଏ ଜାଗାକୁ ଆସିଥିଲେ। ବିଶେଷ କରି ସୁଜାତାନଗର ଏବଂ ମାଟିତୋଟା ଅଞ୍ଚଳ, ଗୋପୀନାଥପୁର ଅଞ୍ଚଳ ଏବଂ ପାଖାପାଖି ଅନେକ ଗୁଡ଼ିଏ ଅଞ୍ଚଳ ରହିଛି, ଯେଉଁ ଅଞ୍ଚଳରେ ଦୀର୍ଘ ଦିନ ଧରି ଯେଉଁ ଜନସାଧାରଣ ଅଛନ୍ତି, ସେମାନେ ଜଳବନ୍ଦୀ ଅବସ୍ଥାରେ ସେମାନଙ୍କର ସମସ୍ୟା ଦେଇ ଗତି କରୁଥିଲେ ଏବଂ ବର୍ତ୍ତମାନ ଗୋଟିଏ ସ୍ଥାୟୀ ସମାଧାନ ରାସ୍ତା ଆସିଛି। ଆଉ କିଛି ସମାଧାନ ମଧ୍ୟ କରିବା ପାଇଁ ଜିଲ୍ଲା ପ୍ରଶାସନ ପଦକ୍ଷେପ ନିଆଯାଉଛି ଏବଂ ପାଖରେ ଯେଉଁ ନାଳ ରହିଛି, ତାକୁ ମଧ୍ୟ ଆହୁରି ସଫା କରାଯିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି ଏବଂ ଜିଲ୍ଲା ପ୍ରଶାସନ ତରଫରୁ ପଦକ୍ଷେପ ନିଆଯିବ ବୋଲି ମଧ୍ୟ କୁହାଯାଇଛି। ଏ ସମ୍ପର୍କରେ ଆମ ସହିତ ଆଲୋଚନା କରିବା ପାଇଁ ମଧ୍ୟ ସ୍ଥାନୀୟ ଅଧିବାସୀମାନେ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ଜାଣିବା ଯେ ଆପଣ କୁହନ୍ତୁ, ଏଇ ଯେଉଁ ପ୍ରକାରର ବର୍ତ୍ତମାନ ପରିସ୍ଥିତି ସୃଷ୍ଟି ହେଲା, ଆପଣମାନେ 2 ମାସ ଧରି ଜଳବନ୍ଦୀ ହେଇ ରହିଲେ, ତାପରେ ଏନ୍ଏଚ୍କୁ କାଟିବାକୁ ପ୍ରଶାସନ ବାଧ୍ୟ ହେଲା, ଏପରେ ଆପଣ କ'ଣ ପ୍ରତିକ୍ରିୟା ରହିବ?
ହଁ, ପ୍ରଶାସନିକ ପାଖରେ ତ ଆମେ ବାରମ୍ବାର କରି ଅଭିଯୋଗ କରିଥିଲୁ। ଆମ ସମସ୍ତ ଅଞ୍ଚଳ ଯେହେତୁ ଜଳବନ୍ଦୀ ଭାବେ ରହିଥିଲା, ତେଣୁ ଆମେ ପ୍ରଶାସନିକ ସ୍ତରରେ ବାରମ୍ବାର କରି ଅଭିଯୋଗ କଲା ପରେ ଯାହା ହଉ 2 ମାସ ପରେ ଡେରିରେ ହେଲେ ବି ମଧ୍ୟ ଯାହା ହଉ ଆଜି ସୁଫଳ ମିଳିଛି। ଯାହା ହଉ ଏନ୍ଏଚ୍ କଟା ହେବା ଦ୍ୱାରା ବୋଧହୁଏ ଆମେ ଭାବୁଛୁ 4-5 ଦିନ ଭିତରେ ଜଳ ନିଷ୍କାସନ ହୋଇପାରିବ। ତେଣୁ ଆମେ ଯାହା ହଉ ଏ ମିଡ଼ିଆ ଭାଇମାନଙ୍କୁ ବିଶେଷ ଧନ୍ୟବାଦ ଦେଉ, ଯାହା ହଉ ସେମାନେ ପ୍ରଶାସନିକ ସ୍ତରରେ ବାରମ୍ବାର କରି କର୍ଣ୍ଣଗୋଚର କରିଛନ୍ତି।
କିଛି କାଂଶରେ ସମାଧାନ ହେବ, କିନ୍ତୁ ସ୍ଥାୟୀ ସମାଧାନ ଇଏ ନୁହେଁ। ଆର ପ୍ରକୃତ ଯେଉଁ ପୂର୍ବରୁ ଯେଉଁ ଥିଲା, ଭାରତୀପୁର ମୌଜାରେ ଯେଉଁ ଆମର ନକ୍ସାରେ ଥିଲା ଗୋଟେ ଶୁଣ୍ଢି ନଳା, ଯାହା ମାଣିକଯୋଡ଼ି ନଈ ନାମରେ ପୂର୍ବରୁ ପରିଚିତ ଥିଲା, ସେ ନଈଟା 4-5 କିଲୋମିଟର ବ୍ୟାସାର୍ଦ୍ଧ ପର୍ଯ୍ୟନ୍ତ ବର୍ତ୍ତମାନ ମାଟି କଭର ହେଇକି ବର୍ତ୍ତମାନ ବନ୍ଦ ହେଇକି ରହିଛି। ସେଇଟାକୁ ଯଦି ସମ୍ପୂର୍ଣ୍ଣ ଭାବରେ ମୁକ୍ତ କରାଯାଏ ଏବଂ ମାଟିକି ତଡ଼ା ଯାଇକି ଯଦି ସେ ନଳାଟାକୁ ପୁନରୁଦ୍ଧାର କରାଯାଏ, ତାହେଲେ ଏଠି 10 ଖଣ୍ଡ ମୌଜାର ଗ୍ରାମବାସୀ ନିଶ୍ଚିତ ଭାବରେ ଉପକୃତ ହେବେ। ଏଇ ଯେଉଁ ବର୍ତ୍ତମାନ ରାସ୍ତାଟି ଖୋଳା ହେଇଛି, ଯାହା ହଉ କଲେକ୍ଟର କିଛି କାଂଶରେ ଏଇ ସମସ୍ୟାର ସମାଧାନ କରିଛନ୍ତି, ତାଙ୍କୁ ବି ଧନ୍ୟବାଦ ଦେବା ଦରକାର। କିନ୍ତୁ ଯଦି ପ୍ରକୃତରେ ଏଇ ଯେଉଁ ଆମର ମାଣିକଯୋଡ଼ି ନଳା ପୂର୍ବରୁ ଥିଲା, ତାକୁ ଯଦି ପୁନରୁଦ୍ଧାର କରାଯାଏ, ତାହେଲେ 10 ଖଣ୍ଡ ଗ୍ରାମର ମୌଜାର ଲୋକମାନେ ଉପକୃତ ନିଶ୍ଚିତ ହେବେ।